ଆରପାରିରେ ପୂର୍ବତନ ବାଚସ୍ପତି, ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ମହେଶ୍ୱର ମହାନ୍ତି। 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ହଜାର ହଜାର ସ୍ଥାନୀୟ ଜନତା, କର୍ମୀ ଓ ରାଜନେତା ତାଙ୍କ ବାସଭବନ ପୁରୀ ପାର୍ଟି ଅଫିସ ଓ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ମହେଶ୍ୱର ମହାନ୍ତି ଅମର ରହେ ଧ୍ୱନି ମଧ୍ୟରେ ରାଷ୍ଟ୍ରୀୟ ସମ୍ମାନ ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ମହେଶ୍ୱରଙ୍କ ବିୟୋଗରେ ସହଜରେ ଭୁଲି ପାରୁନାହାନ୍ତି ପରିବାର ଲୋକେ। ତାଙ୍କୁ ସପ୍ତାହ ହେଲା ନ ଦେଖି ଝୁରି ହେଉଛି ପୋଷା କୁକୁର ମ୍ୟାକ୍ସ। ତାଙ୍କ ସାଥିରେ ରହୁଥିଲା ମ୍ୟାକ୍ସ। ତାକୁ ହାତରେ ରୁଟି ଖୁଆଇ ଦେଉଥିଲେ। ମ୍ୟାକ୍ସକୁ ଦିନେ ନ ଦେଖିଲେ ବିଚଳିତ ହୋଇଯାଉଥିଲେ ମହେଶ୍ୱର ମହାନ୍ତି। ଆଉ ମ୍ୟାକ୍ସ ବି ମହେଶ୍ୱରଙ୍କୁ ନ ଦେଖିଲେ ବିକଳ ହୁଏ। ହେଲେ ସିଏ ଯେ କେମିତି ଜାଣନ୍ତା ଯେ ଆଉ ନାହାନ୍ତି ମହେଶ୍ୱର। ଅଫେରନ୍ତା ରାଇଜକୁ ଚାଲି ଯାଇଛନ୍ତି ତାଙ୍କର ପ୍ରିୟର ମଣିଷ। ଆଉ ତାକୁ ପୂର୍ବ ଭଳି ଗେଲ କରିବେନି କି କଥା ନ ମାନିଲେ ଆକଟ ମଧ୍ୟ କରିବେନି। ଆଉ ଦୋକାନରୁ ଆଣିଥିବା କ୍ଷୀର ସହ ରୁଟି ବୁଡ଼ାଇ ନିଜ ହାତରେ ଖୁଆଇ ଦେବେନି। ସିଏ ତ କେବଳ ସ୍ନେହ ରହୁଣା ପଶୁଟିଏ, କୁକୁର କୂଳରେ ଜନ୍ମ। ସେ ବା କେମିତି ଜାଣନ୍ତା ତାଙ୍କ ବାପା ପରି ଭଲ ପାଉଥିବା ମହେଶ୍ୱର ଆଉ ନାହାନ୍ତି। ଅକ୍ଟୋବର 31 ତାରିଖରୁ ଯାଇଛନ୍ତି ଯେ ଯାଇଛନ୍ତି, ମହେଶ୍ୱରଙ୍କୁ ସପ୍ତାହ ହେଲା ଦେଖିନି ସେ। 2 ଦିନ ହେଲା ଖାଇବା ବି ଛାଡ଼ି ସାରିଲାଣି। ଖାଲି ଏଫାକ ସେଫାକ ଦୌଡ଼ୁଛି, ଥ ଧରୁନି। ତାର ଅପଲକ ନୟନ ଖୋଜି ବୁଲୁଛି ତାର ସେହି ପ୍ରିୟ ମଣିଷଟିକୁ। କାଳେ ବାବୁ ଚାଲି ଆସିବେ, ତା ଦେହ ଆଉଁସି ଦେବେ, ପାଣି ପିଆଇ ଦେବେ। ଅଫେରା ରାଇଜକୁ ଚାଲି ଯାଇଛନ୍ତି ମହେଶ୍ୱର। ସେ ଯେ ଆଉ ଫେରିବେନି ଏକଥା ମ୍ୟାକ୍ସକୁ ବୁଝେଇବ ବା କିଏ? ଅନ୍ୟପଟେ 3 ଦଶନ୍ଧି ଧରି ଅଣ କଂଗ୍ରେସ ରାଜନୀତିରେ ସକ୍ରିୟ ଥିବା ମହେଶ୍ୱର ମହାନ୍ତି ଏବେ ଇତିହାସ ପାଲଟି ଯାଇଛନ୍ତି। ତାଙ୍କ ଅବର୍ତ୍ତମାନରେ ସ୍ଥାନୀୟ ନେତା ଓ କର୍ମୀ ମୁରବୀ ଶୂନ୍ୟ ମନେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।